ବାର୍ଷିକ ସମ୍ମିଳନୀ ଆମେ ଏ ବର୍ଷ କରୁଛେ, କାରଣ 104ତମ ଜୟନ୍ତୀ 5 ତାରିଖରେ। ବିଧାୟକକୁ ଟେକିବା କି ବିଧାୟକ ଗୁଣଗାନ କରିବା ଆବଶ୍ୟକ ନାହିଁ କେବଳ।
ଭାଇମାନଙ୍କୁ ଜାଣିନଥିଲେ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱୟଂ ସହାୟକ ଦଳ ଗଠନ ପରିଷଦ ପାଇଁ 33% ଏବଂ ପଞ୍ଚାୟତିରାଜ ପାଇଁ 50% ସ୍ଥାନ। ମହିଳାମାନେ ବି ଆଗେଇ ଚାଲିବେ, ଆଉ ପଛକୁ ଫେରିବେ ନାହିଁ। ଖୁସି ଏବଂ
ମା ଜନନୀ ଯେ କେତେ, ଆମର ମା ମାନେ କେତେ ରୂପରେ ଅବତାର ହେଉଛନ୍ତି। ଭଗିନୀ ହେଉଛି ଜାୟା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତଥା ତାଙ୍କର ଯୋଗ୍ୟ ପିତା ଆମର ବିଜୁ ପଟ୍ଟନାୟକ, ଯାହାକି
ଅଧ୍ୟକ୍ଷା, ଚେୟାରପର୍ସନ ଉମା ଗାନ୍ଧୀ, କଣ୍ଟାପଡ଼ା ଏସ୍ ନିରୁପମା ସିଂ ମହୋଦୟ।
ଆଜି ଆପଣମାନେ ସମସ୍ତେ ଆନ୍ତର୍ଜାତିକ ମହିଳା ଦିବସ ବୋଲି ସମଗ୍ର ବିଶ୍ୱ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛି ଏବଂ ଆମେ ମଧ୍ୟ କଣ୍ଟାପଡ଼ା ବାରଙ୍ଗ ନିଆଳିଠାରେ ପାଳନ କରୁ, ଯେହେତୁ ହେଲା ଆମ ମହକୁମା, ଆମ ନିର୍ବାଚନ ମଣ୍ଡଳୀ, ଏବଂ ଏଠି ହଜାର ସଂଖ୍ୟାରେ ମହିଳା ଆସିଥିଲେ। ଆମେ ତିନୋଟି ବାର୍ତ୍ତା ତାଙ୍କୁ ଦେଲୁ। ଗୋଟିଏ ହେଉଛି, ଆଜି ହେଉଛି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ଆମେ ପାଳନ କରୁ, ଜନ୍ମ ଜୟନ୍ତୀ ବୟସ ବର୍ଷ, ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏକି ମହିଳାଙ୍କ ପାଇଁ ସ୍ୱପ୍ନ ଦେଖିଥିଲେ ଏବଂ ମହିଳାମାନଙ୍କୁ ଆଗକୁ ନେବା ପାଇଁ ସମସ୍ତ ପଦକ୍ଷେପ ନେଇଥିଲେ ଏବଂ ତାକୁ ନବୀନ ପଟ୍ଟନାୟକ ଆଉ ଦୁଇ ପଦ ଆଗେଇ ନେଇଛନ୍ତି, ସେ ବିଷୟରେ ସେ ମହିଳାମାନଙ୍କୁ ସମ୍ବାଦ ଦେଲୁ। ଏବଂ ଆନ୍ତର୍ଜାତିକ ମହିଳା ଦିବସରେ ମହିଳାମାନଙ୍କ କର୍ତ୍ତବ୍ୟ କ'ଣ, ମହିଳାମାନଙ୍କ ଆଦର୍ଶ କ'ଣ, ମହିଳାମାନଙ୍କୁ ଆଗକୁ ନେବା ପାଇଁ ଦେଶରେ କ'ଣ କ'ଣ କାମ କରିବା ଉଚିତ ଏବଂ ମହିଳାମାନେ କିନ୍ତୁ ମୁଖ୍ୟ ସ୍ରୋତରେ ସାମିଲ ହେବେ, ତା ପାଇଁ ସମସ୍ତ ଆମର ଯେଉଁମାନେ ସେ ମହିଳା ମାନେ ଥିଲେ ପ୍ରତିନିଧି, ସମସ୍ତେ ତାଙ୍କ ବକ୍ତବ୍ୟ ଦେଲେ। ଏବଂ ଆଜି ମହିଳା ଦିବସ ଯେଉଁ ଉଦ୍ଦେଶ୍ୟ ଥିଲା, ତାହା ସମ୍ପୂର୍ଣ୍ଣ ସଫଳ ହେଇଛି ଏବଂ ନିଆଳି ନିର୍ବାଚନ ମଣ୍ଡଳୀରେ ତାହା 100 ଭାଗ ସମ୍ପୂର୍ଣ୍ଣ ହେଇଛି।